ମାନେ ଦେଖନ୍ତୁ, ଏଇଟା ହେଉଛି ଆମର ଆଡେଶପଡ଼ା ପଞ୍ଚାୟତ ମଲ୍ଲିକପଡ଼ା ଗାଁ। ଏଇଟା ହେଉଛି ଆମ ମଲ୍ଲିକପଡ଼ା ଗ୍ରାମର ୱାର୍ଡ଼ ମେମ୍ବର ଘର। ଦେଖନ୍ତୁ, ଘର ଉପରେ ସବୁ କେମିତି ଗଛ ବି ଉଠିଯାଇଛି। ଆଉ ଏଇ ଯେଉଁ ସବୁ ସମସ୍ୟା ହେଇଛି କ'ଣ ପାଇଁ, ଟିକେ ମୁଁ ଘରେ ଯେଉଁ ଅଛନ୍ତି ଆଜ୍ଞା ତାଙ୍କୁ କିଛି ମୁଁ ପଚାରୁଛି, ଆପଣମାନେ ଶୁଣନ୍ତୁ ଆଜ୍ଞା। ଆଉ ମୁଁ ତ ଆପଣ ଗାଁକୁ ଆସିଥିଲି, ଆଉ ଯେତେ ବି ଶୁଣିଲି, ଆଉ ଆପଣ ପାଖରେ ବି କାମ ଥିଲା, ଯେହେତୁ ଆପଣ ଗ୍ରାମର ଗୋଟେ ୱାର୍ଡ଼ ମେମ୍ବର।
ହଁ। ହଁ।
ଆଉ ଯେଉଁ ଆପଣଙ୍କର ଅବସ୍ଥା ଦେଖି ମୋତେ ବି ବହୁତ ଦୁଃଖ ଲାଗୁଛି।
ହଁ।
ଆଉ ମୁଁ ବି ଯେତିକି ଆମେ ମାନେ ତ ଏତେ ସୁବିଧା ଦେଇପାରୁନୁ, କାହିଁ ଆମ ଦ୍ୱାରା କିଛି ହେଉନି, କିନ୍ତୁ ସରକାରୀ ଯେଉଁ ଡିକ୍ଲେୟାର କରୁଛି ଏତେ ଆପଣମାନଙ୍କୁ ସୁବିଧା, ସେଇଗୁଡ଼ାକ ଆପଣଙ୍କ ପାଖରେ ଠିକ୍ରେ ପହଞ୍ଚି ପାରୁଛି ନା ନାହିଁ?
ଆଜ୍ଞା। ହଁ। ହଁ।
ଆଉ ଆପଣ ତ ଭଲ ଭାବେ ଅଭିଜ୍ଞତା ଅଛି, ଯେହେତୁ ଆପଣ ୱାର୍ଡ଼ ମେମ୍ବର, ଗାଁକୁ ସମସ୍ତଙ୍କର ବୁଝାମଣା ଭଲ, ଏଇ ଯେଉଁ ସବୁ ଚିନ୍ତା କରୁଛନ୍ତି, କିନ୍ତୁ ଆପଣ ପାଇଁ ସରକାର କ'ଣ କ'ଣ ଚିନ୍ତା କରିଛନ୍ତି କି?
ହଁ ଆଜ୍ଞା। କିଛି ଚିନ୍ତା କରିନାହାନ୍ତି ଆଜ୍ଞା।
ଆଉ ବର୍ତ୍ତମାନ ଦେଖୁଛୁ ଯେ ଆପଣଙ୍କର ତ ଦେହ ବହୁତ ଖରାପ ରହୁଛି। ଆପଣ ସବୁ କେମିତି ହେଲା, କ'ଣ ହେଲା, ଆଉ ଆପଣ ମାନେ ଏମିତି ସବୁ ମାନେ ଏତେ ଅବସ୍ଥାରେ ଅଛନ୍ତି, କିଛି କୁହନ୍ତୁ ଆଜ୍ଞା।
ଆଜ୍ଞା।
ହଁ, କୁହନ୍ତୁ ଆଜ୍ଞା।
କିଛି ତ ଆମକୁ ଶସ୍ତା ମିଳିପାରୁନାହିଁ, କିଛି ନାହିଁ। ଆମେ ଯାହା ହାତରୁ ଖର୍ଚ୍ଚ କରିକି ଯାହା ଖାଇବାକୁ ମୁଠେ ମିଳୁଛି, ନହେଲେ କିଛି ବି ମିଳିପାରୁନାହିଁ। ଆମର ଦିଦି ଟିକେ ଭଲ ଅଛି ବୋଲି ସେ ଯାହା ବି ସେ ଝାଡ଼ୁ ସିଆଡ଼ୁ ଯାହା ନୁଡ଼ା କରି ଆଣିକିରି ଘରେ ପହଞ୍ଚଉଛି, ଆମେ ଖାଉଛୁ। ଆମର ସରକାର ତରଫରୁ କୌଣସି ସଂସ୍ଥା ମିଳିପାରୁନାହିଁ ଆଉ।
ନାଇଁ, ଆମେ ବି ଶୁଣୁଥିଲୁ, ଗୋଟେ ଭାଇ ପାଖରୁ ଶୁଣିଲୁ ଯେ ଆପଣଙ୍କର ଦେହ ବହୁତ ଆଗରୁ ଖରାପ ହେଲା। ପ୍ରଥମେ ଆପଣ କେଉଁଠିକୁ ଯାଇଥିଲେ ଆଉ ସେଠିରେ କେମିତି ହେଇଥିଲା, ଆଉ ଯେ ଆପଣଙ୍କର ପୁରା କାହିଁକି ଦେହ ଭଲ ହେଇପାରିଲାନି, ସେ ଉପରେ ଟିକେ କୁହନ୍ତୁ।
ଆମର ତ ପଇସା ପତ୍ର ଆଜ୍ଞା ନାହିଁ। ଆମକୁ ତ ବ୍ରହ୍ମପୁର ପଠେଇଲେ, ବ୍ରହ୍ମପୁର ତ ଆମେ ଯାଇପାରିଲୁ ନାହିଁ। ଆଉ ଖାଇବାକୁ ପିଇବାକୁ ନାହିଁ, ପଇସା ପତ୍ର ଆମର ହାତରେ ନାହିଁ। ଆଉ ଦେହ କ'ଣ ଖରାପ ହେବ ନାହିଁ, କ'ଣ ହେବ? ମରିବା କଥା ସିନା, ଆଉ କିଛି ନାହିଁ। ସରକାର ତରଫରୁ ତ କିଛି ମିଳୁନାହିଁ।
ଆଚ୍ଛା, ସରକାର ତରଫରୁ ଆପଣ ତାହେଲେ କ'ଣ ପାଉଛନ୍ତି ଆଜ୍ଞା?
ଆଉ ଆମେ କିଛି ପାଉନି ଆଜ୍ଞା, ଖାଲି ଯାହା ଚାଉଳ ଯୋଡ଼େ ମିଳୁଛି ଆଉ ଭତ୍ତା ମିଳୁଛି, ଏତିକି ଏକା। ଆଉ ଚାଉଳ ସେ 2 ଟଙ୍କିଆ ଚାଉଳ ଯାହା ମିଳୁଛି ସେତିକି ଏକା।
ଚାଉଳ କେତେ ମିଳୁଛି?
ଆଉ ଶସ୍ତା ଚାଉଳ ତ ଆମର କିଛି ମିଳୁନାହିଁ।
ନାଇଁ, ତାଙ୍କୁ ଆଉ ଆପଣ ଯେଉଁ ବ୍ଲକରେ ଅଛନ୍ତି ଆମର ବ୍ଲକ ଅଧିକାରୀ, ତାଙ୍କୁ ଆପଣ ଦେଖା ହେଇକି କ'ଣ କହିଥିଲେ କି?
ହୁଁ। ନାଇଁ ଆଜ୍ଞା, ଯାଇନାହିଁ ମୁଁ।
ଯାଇନାହାନ୍ତି?
ନା।
କାହିଁକି ଗଲେନି? ଯାଇଥାନ୍ତେ, କିଛି ଜଣେଇଥାନ୍ତେ। ଆଉ ଆମେ ଜଣେଇଲେ ନା କିଛି ଆମେ ସୁବିଧା ପାଇପାରିବା।
ହଁ, ନାଇଁ ଆଜ୍ଞା, ସେଇଠୁ ଯାଇନାହିଁ, ଯାଇଛି ଯିବି।
ଆଚ୍ଛା, ଆଉ ଆପଣଙ୍କ ଯେତେବେଳେ ବି କାମ ପଡ଼ୁଛି ଗାଁକୁ ତ କିଛି ଡେଭଲପମେଣ୍ଟ ଅଫିସର ଆସୁଥିବେ, ଯେହେତୁ ଗୋଟେ ମଲ୍ଲିକପଡ଼ା ଗୋଟେ ରେଭିନ୍ୟୁ ଏରିଆ, ଆଉ ସେଥି ଭିତରେ ଆପଣ କାହା ଦୃଷ୍ଟିରେ ପଡ଼ିନାହାନ୍ତି?
ଆଜ୍ଞା। ନାଇଁ ତ, କୋଉ ଲୋକ ତ ଆସିନାହାନ୍ତି ଆଜ୍ଞା।
କେଉଁ ଲୋକ ବି ଆସିନାହାନ୍ତି?
ନାଇଁ ତ, କୋଉ ଲୋକ ଆସୁନାହାନ୍ତି, ବେକାର ବେକାର କରୁଛନ୍ତି।
ନାଇଁ, ଏବେ ବର୍ତ୍ତମାନ ଯେଉଁ କରୋନା ପରିସ୍ଥିତିରେ ଯେଉଁ ପ୍ରତ୍ୟେକ ସରକାର ଡିକ୍ଲେୟାର କରିଛି, ପ୍ରତି ଗାଁ ମାନଙ୍କୁ କିଛି ସୁବିଧା ଦିଆହେଇଛି, ତ ଆପଣ ଗାଁରେ କିଛି କେମିତି କ'ଣ ସୁବିଧା ହେଇଛି କି? ଯେମିତିକି ମାସ୍କ ବାଣ୍ଟିବା, ଯେମିତି କୌଣସି ସଂସ୍ଥା କି କୌଣସି କମ୍ପାନୀ ମାଧ୍ୟମରେ କିଏ ଆସିକି ଦେଇଛନ୍ତି କି?
କିଛି ନାହିଁ, କିଏ ଦେଇନାହାନ୍ତି।
ଆଚ୍ଛା, ଆପଣଙ୍କ ପାଖରେ ମାସ୍କ ଅଛି ନା ନାହିଁ?
ମାସ୍କ ଆଜ୍ଞା କିଣିକିରି ଆମେ ଆଣିଛୁ, କୌଣସି ସଂସ୍ଥାରେ ଆମେ ମିଳିନାହିଁ।
ଆଚ୍ଛା, କେତେ ଟଙ୍କା ଦେଇ କିଣିଛନ୍ତି?
50 ଟଙ୍କା ଦେଇକି କିଣିଛୁ।
ଆଚ୍ଛା ଆଜ୍ଞା। ହଁ, ତାହେଲେ ଆଜ୍ଞା ଆପଣ କ'ଣ ଚାହୁଁଛନ୍ତି?
କ'ଣ ଚାହିଁବି ଆଜ୍ଞା, ଦେଖୁଛୁ ତ ଆମର ଦେହ ଖରାପ, ମୁଁ ତ କିଛି କାମ ଧାମ କରିପାରୁନି, ବୁଲାଚଲା କରିପାରୁନି। କ'ଣ ସୁବିଧା କରୁଛି ଅବଶ୍ୟ, ଏମିତି ଯାହା ମୋର କରିବାର ଅଛି କରିପାରୁଛି। ଆଉ ମୋର ତ କିଛି ସଂସ୍ଥା ମିଳିପାରିବ ନାହିଁ କି ଔଷଧ ପତ୍ର ଖାଇବାକୁ ପଇସା ପତ୍ର ନାହିଁ। ଟିକେ ସରକାର ସହାୟକୁ ସହଯୋଗ କରନ୍ତେ ବୋଇଲେ ଭଲ ହୁଅନ୍ତା ବୋଲୁଥିଲି ଆଉ।
ଆଜ୍ଞା। ହଁ, ଆପଣ ଟିକେ ଚାଲିଲେ ଆଜ୍ଞା। ଦେଖନ୍ତୁ, ଆଜ୍ଞାଙ୍କର ପୁରା ମେରୁଦଣ୍ଡ ବହୁତ ବଙ୍କା ହେଇଯାଇଛି। ଟିକେ ବୁଲିବେ ଆଜ୍ଞା। ଏତେ ପୁରା ମାନେ ସେଥିପାଇଁ ଯଦି ଦୂରକୁ ଗଲେ ସବୁବେଳେ ନଇଁକି ଯାଆନ୍ତି, ତାଙ୍କୁ ବହୁତ ଦେହ ପେନ୍ ହୁଏ, ଆହୁରି ସବୁ କୁହନ୍ତି ବହୁତ କଷ୍ଟ ହେଉଛି ଆଜ୍ଞା। ବୁଲନ୍ତୁ ଆଜ୍ଞା। ହଉ ଆଜ୍ଞା, ହଉ, ଆମେ ବି ଭଗବାନଙ୍କ ଆଗରେ ପ୍ରାର୍ଥନା କରୁଛୁ କେମିତି ଆପଣ ଦେହ ଟିକେ ଭଲ ରହୁ ଆଉ ମନ ସବୁବେଳେ ସୁସ୍ଥ ରହୁ।
ପ୍ରାର୍ଥନା କରୁଛୁ।